ଚେନ୍ନାଇରେ ଆଇପିଏଲ୍ 2021 ଆକ୍ସନ୍। 14.25 କୋଟିରେ ମ୍ୟାକ୍ସୱେଲକୁ କିଣିଲା ଆରସିବି। ଷ୍ଟିଭ୍ ସ୍ମିଥକୁ 2.2 କୋଟିରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। ସକିବ ଉଲ୍ ହସନକୁ 3.20 କୋଟିରେ କିଣିଲା କେକେଆର୍। ମୋଇନ୍ ଅଲିଙ୍କୁ 7 କୋଟିରେ କିଣିଲା ଚେନ୍ନାଇ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା। କିଭଳି ହତ୍ୟା କରିଥିଲା, କ୍ୟାମେରା ଆଗରେ ଅଭିଯୁକ୍ତର ସ୍ୱୀକାରୋକ୍ତି। କହିଲା, ହତ୍ୟା କରିଥିଲି କିନ୍ତୁ ଦୁଷ୍କର୍ମ ନୁହେଁ। କଳିଙ୍ଗ ଟିଭି ହାତରେ ଭିଡିଓ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ। 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ଶାନ୍ତିପୂର୍ଣ୍ଣ। ସୁଧୁରୁଛି ରାଜ୍ୟର ଆର୍ଥିକ ସ୍ଥିତି। କୋଟିଆ ଏବଂ ତୈଳଦର ବୃଦ୍ଧି ପ୍ରତିବାଦରେ ବିରୋଧୀଙ୍କ ହଟ୍ଟଗୋଳ। ଆସନ୍ତାକାଲି ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗରେ ଶୁଣାଣି। ରାଜସ୍ୱ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, କୋଟିଆ ଓଡ଼ିଶାର ଥିଲା, ଅଛି ଏବଂ ରହିବ। ସତ୍ୟପାଠ ଦାଖଲ କଲେ ଆନ୍ଧ୍ର ସରକାର।